ସେଇ ଯୋଉ କହୁଥିଲି ଟିକେ ରୁହ, ଚାଲ।
ଫାଇନାଲି ତାର ଗେଟ୍ ଏଇଟା। ପାହାଡ଼ ରହିଛି। ଆମେ ଆଉ ଗୋଟେ ନୂଆ ଲୋକେସନକୁ ଆସିଛେ ଆଉ ବୈଷ୍ଣୋ ଦେବୀକୁ ଟିକେ ଦର୍ଶନ କରିବା ପାଇଁ ଯାଉଛେ। ଆଉ ଏମିତି ରହିଛି, ଲୋକମାନେ ଯାଉଛନ୍ତି। ଆଉ ଚଲ, ଉପରକୁ ଚଲ, କଥା। ଖରା ବହୁତ ଜୋର ହେଇଛି ଆଉ ଯାଉଛି। ଆଉ ଦେଖିବା, ପାହାଡ଼କୁ ଚଢ଼ତେ ହେବ। ଆଉ ବୈଷ୍ଣୋ ଦେବୀ ମାଆଙ୍କୁ ଦର୍ଶନ କଲେ ପାହାଡ଼କୁ ଚଢ଼ତେ ହେବ। ଆଉ ଚଲ, ଏମିତି ଗଳି ରହିଛି ଆଉ ସେ ଉପରକୁ ଯିବା ପୁରା। ଆଉ ତାର ଗେଟ୍ ଏଇଟା ବୈଷ୍ଣୋ ଦେବୀର। ଚଲ, ଦର୍ଶନ କରିବା ମାଆଙ୍କୁ। ଏମିତି ରହିଛି। ଖରାରେ ଟିକେ ଆମେ ପଡ଼ିଗଲେ ଆଉ ଆମେ ସକାଳ ପଳେଇ ଯାଇଥିଲୁ ନା ଅଲଗା ଜାଗା, ଏଇଟା ଟିକେ ଖରାରେ ଆସିଲା। ଆଉ ଚଲ, ଫାଇନାଲି ତାର ଗେଟ୍ ଏଇଟା ବୈଷ୍ଣୋ ଦେବୀର। ଚଲ, ଉପରକୁ ଦର୍ଶନ କରିବା। ଚଲ, ତ ଫାଇନାଲି ଆମେ ଅଧା ବାଟ ଯା ଆଇଛେ, ପୁରା ଥକିଛେ ନା, ଖରାଟା ବି ଲାଗୁଛି। ଆଉ ଆରି ଉପରକୁ ଯାଇତେ ହେବ। ଏମିତି ଅଛି। ଚଲ, ପହଞ୍ଚି ପାରୁଛି ନା ପହଞ୍ଚି ପାରୁନି, ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ପୁରା ସିଟିଟା ଦିଶୁଛି ତଲେ ହେଇଛି ନା, ଏମିତି ପୁରା ସିଟିଟା ଦିଶୁଛି। ଚଲ, ଆହୁରି କେତେ ବାଟ ଯାଇତେ ହେବ। ଚଲ, ଆଗକୁ ଚଲ, ଭିଡ଼ିଓରେ ଆପଣମାନେ ବନେଇ ରୁହନ୍ତୁ। କଷ୍ଟ ପରେ ଆମେ ଉପରେ ପହଞ୍ଚି ଯାଇଛୁ। ଆଉ ହେଇଛି ନା, ଏଇଠି ଆଉ ଟିକେ କିଛି ବାଟ ଗଲେ ଆମେ ଦର୍ଶନ କରିବୁ। ଆଉ ଠିକ୍ ଅଛି। ପାରିଲାନି, ବୈଷ୍ଣୋ ଦେବୀକୁ ଆସିବାକୁ ପଡ଼ିଲେ ଗୁମ୍ଫା ଭିତରେ ଗଳିକି ଯିବା ପାଇଁ ପଡ଼ିବ ନା, ସେଇଟା ଏଇଠି। ଚଲ, ହେଇଛି ନା, ଏମିତି ଏଇପଟେ ଦେଇ ଆସିଲେ ଆଉ ପୁରା ପାହାଡ଼ ରହିଛି। ଆଉ ତାର ଗେଟ୍ ଅଛି। ଆଉ ମଙ୍କି ବସିଛି। ଫାଇନାଲି ପହଞ୍ଚିଗଲେ। ୟା ଭିତରେ ଦେଇ ଆମେ ଗଳିବ। ଆଉ ଗୋଟେ ରହିଛି ହଲ୍, ଏପଟେ ଦେଇକି ଯିବା। ଗୋଟେ ହଲ୍ ବାହାରିକି ଆସିଲେ ଆଉ ଗୋଟେ ହଲ୍ ଆସିଛି। ଆଉ ଏଇଠି ରହିଛି। ଆଉ ଜଣେ ଜଣେ ଭାଇମାନେ ଯାଉଛନ୍ତି, ତାପରେ ଯିବା। ଆଉ ଏମିତି ରହିଛି। ଆଉ ଚଲ ଚଲ ଚଲ। ଦେଖିଛ ନା, ଆଉ ଗୋଟେ ହଲ୍ ଅଛି।
ଚାଲ, ସେଇ ଯୋଉ କହୁଥିଲି ଟିକେ ରୁହ। ଚାଲ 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 ଚାଲ, ମୁଣ୍ଡ ବାଜିବ, ଚାଲ।
ଦେଖିଛ ନା?
ସମସ୍ତଙ୍କ ନାଁ ଡାକିଦିଅ।
ସତ୍ୟପ୍ରକାଶ ମିଶ୍ର,
ସୁଶାନ୍ତ, ସତ୍ୟପ୍ରକାଶ,
ସୌମ୍ୟ, ସୂର୍ଯ୍ୟକାନ୍ତ। ୟା ତଳେ ଆମେ ବସି ଯାଇଛୁ।
ଚାଲ।
ମାଙ୍କର ଦେଖ ଦର୍ଶନ ଟିକେ। ଭିତରୁ ବାହାରି ଆସିଲେ। ଆଉ ଚଲ, ଏଠୁ ପାହାଡ଼ ଭିତରୁ ବାହାରି ଆସିଲେ, ମାଙ୍କର ଦର୍ଶନ କରି ଆସିବା ପରେ ଏଠି ଦେଖ ହନୁମାନଙ୍କର କେତେ ବଡ଼ ହନୁମାନ।
ଏମିତି ରହିଛି ଆଉ। ଚલો, ଆଉ କ'ଣ କ'ଣ ଅଛି ଦେଖୁଛୁ। ଏ ମା ରହିଛନ୍ତି ଆଉ ଆଗକୁ ଯାଇକି, ସେପଟରୁ ଆଗକୁ ଯାଇକି ଦେଖୁଛୁ ଆଉ। ମନ୍ଦିର ଭିତରେ ଏମିତି ଲୋକ ଅଛି ଆଉ। ଏମିତି ଲୋକମାନେ ଅଛନ୍ତି ଆଉ। ଠିକ୍ ଅଛି, ଚલો ଏଠୁ ପଳେଇବା, ବେଶୀ ଲେଟ୍ କରିବାନି, କାହିଁକିନା ଆମେ ଆଉ ଗୋଟେ ଜାଗା ବି ଯିବୁ ଆଉ। ସେଥିପାଇଁ ଆମକୁ ଅଧଘଣ୍ଟେ ଟାଇମ୍ ଦିଆଯାଇଛି ଆଉ। ମାଆଙ୍କର ଦର୍ଶନ କରି ଫଟାଫଟ ବାହାରି ଯିବାକୁ କୁହାଯାଇଛି ଆଉ। ଚଲ, ମାଆଙ୍କର ଦର୍ଶନ ହେଇଗଲା, ଆମେ ଏଠୁ ବାହାରି ଯାଉଛୁ ଆଉ। ଏପଟ ଦେଇକି ଆସ ନା, ସେଠି କ'ଣ ଅଛି? ତ ଏଇ ଯେଉଁ ରାସ୍ତାଟା ପଡ଼ୁଛି ନା, ସେଟା ପୁରା ତମେ ପାହାଡ଼ ଉପରକୁ ଯାଇପାରିବ ଆଉ। ଦେଖିଛୁ ନା, ଏଇ ରାସ୍ତାଟା ପଡ଼ୁଛି, ପାହାଡ଼ ଉପରକୁ ଯିବା ଆଉ। ଆମେ ଯିବାନି ଆଉ, କାହିଁକି ଉପରକୁ ଯିବା ଆଉ। ଏଠି ରହିଛି ଆଉ। ତ ଆମେ ସେ ଲାଇନ୍କୁ ଯାଉନୁ, ପାହାଡ଼ ଉପରକୁ ଚଢ଼ୁନୁ। ଏଠି ଗୋଟେ ମନ୍ଦିର ଅଛି, ସେଇଠିକି ଯାଉଛୁ ଆଉ। ଏଇ ଉପରେ ଅଛି ଆଉ, ସେଇଟାକୁ ଆମେ ଯାଉଛୁ ଆଉ। ସେ ପାହାଡ଼କୁ ଚଢ଼ିଲେନି, କାହିଁକିନା ଖରା ବହୁତ ହେଇଛି, ସେଥିପାଇଁ ଆମେ ପାହାଡ଼ ଉପରକୁ ଗଲେନି ଆଉ, ରିସ୍କ ଅଛି ଆଉ। ସେଥିପାଇଁ ଆମେ ଏଇ ମନ୍ଦିରକୁ ଆସିଛୁ। ଏଠି ଦେଖିବା କ'ଣ ଅଛି। ଏଇ ମନ୍ଦିରକୁ ଆସିଛନ୍ତି ଆଉ, ଉପରକୁ ଯାଉଛି ଆଉ। ଏଇଟା ରହିଲା ମନ୍ଦିର। ଚଲ, ଖରା ପ୍ରବଳ ରହିଛି, କ'ଣ ସୁଟ୍ କରିବା ଆମେ ଭିଡ଼ିଓ। ଫାଇନାଲି ଆମେ ଦର୍ଶନ କରି ପଳେଇ ଆସିଲୁ ଆଉ। ପୁରା ଟପ୍କୁ ଗଲୁନି ଆଉ, ଯେଉଁଠୁ ପାହାଡ଼ ଉପରକୁ ରାସ୍ତା ପଡ଼ୁଛି ନା, ସେଟାକୁ ଆମେ ଚଢ଼ିଲୁନି, କାହିଁକିନା ଏବେ ଟାଇମ୍ 12ଟା ପ୍ଲସ୍ ହେଲାନି। ସେଥିପାଇଁ ପୁରା ଖରା ଡାହାଟା, ସେଥିପାଇଁ ଆମେ ଗଲୁନି ଆଉ, ଉପରକୁ ଚଢ଼ିଲୁନି ଆଉ। ଆମେ ଏଇଠୁ ପଳାଉଛୁ ଆଉ, ଆମ ବସ୍ ଯେଉଁଠି ଅଛି ସେଇ ଜାଗାକୁ ପଳାଉଛୁ ଆଉ। ପୁରା ଖରା ଅଲଗା ପ୍ରକାର, ଉପରକୁ ଚଢ଼ିଲେନି ଆଉ। ଫାଇନାଲି ଏଠିକାର ବୈଷ୍ଣୋଦେବୀ ଦର୍ଶନ ହେଇଗଲା। ଠିକ୍ ଅଛି, ଗାଡ଼ି ପାଖକୁ ପହଞ୍ଚାରେ ତାପରେ କଥା ହେବା। ତ ଫାଇନାଲି ସାଙ୍ଗମାନେ, ଏବେ ସଞ୍ଜ ହେଇ ଆସିଲାନି। ମୁଁ ଏବେ ରାଉରକେଲାରେ ଅଛି। ସକାଳ ବାହାରିକି ଯାଇଥିଲି, ଆମେ ଦୁଇ ଜାଗା ଆଜି ଘୁରିଛୁ ଆଉ, ସେଟା ତ ଭିଡ଼ିଓ ମାଧ୍ୟମରେ ଦେଖେଇଛି ଆଉ। ତାପରେ ଆମେ 1:30 ବେଳେ ପଳେଇ ଆସିଲୁ ଆଉ, ଖାଇ ଦେଇକି ଟିକେ ଶୋଇ ଯାଇଥିଲି ଆଉ। ମୋ ମୋବାଇଲରେ ବି ଚାର୍ଜ ଥିଲାନି, ଜଷ୍ଟ ଏବେ ହିଁ ଉଠିଲି, ପୁରା ସଞ୍ଜ ହେଇ ଆସିଲାନି। ଦେଖିଛୁ ନା, ଲୋକମାନେ ଏଇ ପାଖରେ କେମିତି ମାଛ ଧରୁଛନ୍ତି, ସବୁ ଖଡ଼ା ନା କ'ଣ ପକେଇକି ମାଛ ଧରୁଛନ୍ତି ଆଉ, ଭଲ ଭଲ ମାଛ ଧରୁଛନ୍ତି। ତ ଏଇ ଭିଡ଼ିଓଟା ବହୁତ ବଡ଼ ହେଇଗଲାନି, ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। तब तक take care, bye bye, thank you for
मेरे सामने